ପ୍ରଥମେ ତ ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବଂ ଦୀପାବଳି ହେଉଛି ଆଲୋକର ପର୍ବ, କିନ୍ତୁ ଏ ସମାଜରେ ଅନେକ ଜଣ ଏଭଳି ଭାବରେ ଅଛନ୍ତି ଯେଉଁମାନଙ୍କ ପାଖରେ ଆଲୋକ ପହଞ୍ଚି ପାରି ନାହିଁ, ଅର୍ଥାତ୍ ଖୁସି ପହଞ୍ଚି ପାରି ନାହିଁ। ସମସ୍ତେ ଦୀପାବଳିରେ ଚାହାନ୍ତି ଯେ ପରିବାର ସହିତ, ପ୍ରିୟଜନଙ୍କ ସହିତ ଦୀପାବଳିଟି କଟେଇବା ପାଇଁ, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ନିଜ ପରିବାରଠାରୁ ଦୂରରେ ଥାଆନ୍ତି ବା ସେମାନେ ସେଇ ଖୁସି ଠାରୁ ଦୂରରେ ଥାଆନ୍ତି। ଆଜି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ପଳାସପଲ୍ଲୀ ସ୍ଥିତ ମୂକବଧିର ସ୍କୁଲରେ ଆଜି ଆମେ ପହଞ୍ଚିଛୁ ଏବଂ ଏଠି କୁନି କୁନି ପିଲାମାନଙ୍କ ଗହଣରେ ଆଜିର ଦିନଟି କଟେଇ ସେମାନଙ୍କ ମୁହଁରେ କିଛିଟା ଆନନ୍ଦ ଦେବା ପାଇଁ, ସେମାନଙ୍କୁ ହସ ଫୁଟାଇବା ପାଇଁ ଏକ ପ୍ରୟାସ କରିଛୁ। ପ୍ରକୃତ ପକ୍ଷେ କେବଳ ସେମାନେ ହସୁନାହାନ୍ତି, ସେମାନଙ୍କ ଗହଣରେ ଆସି ଆମେ ମଧ୍ୟ ବହୁତ ଆନନ୍ଦିତ, ବହୁତ ଖୁସି। ଏବଂ ସବୁବେଳେ ମୁଁ ଗୋଟେ କଥା କୁହେ ଯେ ଖୁସି ବାଣ୍ଟିଲେ ବଢ଼େ, ହସ ବାଣ୍ଟିଲେ ବଢ଼େ। ଏବଂ ଆଜି କୁନି କୁନି ପିଲାଙ୍କ ଗହଣରେ ରଙ୍ଗୋଲି କରି, ସେମାନଙ୍କ ଗହଣରେ ନାଚ ଗୀତ କରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଆମେ ଲାଗୁଛି। ଏବଂ ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଆମେ ହୁଏତ ଚାହିଁଲେ ରାତାରାତି ସାରା ଦୁନିଆଟି ବଦଳି ଯାଇପାରିବନି ବା ରାମରାଜ୍ୟ ହେଇଯାଇପାରିବ ନାହିଁ, କିନ୍ତୁ ଆମ ଦ୍ୱାରା ଯେତିକି ହେଇପାରିବ ବା ଆମେ ଗୋଟିଏ ମଣିଷ ମୁହଁରେ ଯଦି ଗୋଟେ ହସଟିଏ ଫୁଟେଇ ପାରିଲେ ଏବଂ ସମସ୍ତେ ଯଦି ଚେଷ୍ଟା କରିଲେ ଯେ ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ଟିକେ ଟିକେ ପ୍ରୟାସ ଗୋଟେ ବହୁତ ବଡ଼ ପରିବର୍ତ୍ତନକୁ ଆଣିଦେବ। ଅସାବଧାନତା ହେତୁ ଅନେକ ଦୁର୍ଘଟଣା ହୁଏ ଦୀପାବଳିରେ। ଆମେ ମଧ୍ୟ ଦେଖୁଛେ ବହୁତ ଜାଗାରେ ଅଗ୍ନିକାଣ୍ଡ ହୁଏ, ବହୁତ ଜାଗାରେ ବାଣ ଫୁଟି ଲୋକମାନେ ଆହତ ହୁଅନ୍ତି, ନିହତ ବି ହୁଅନ୍ତି। ତେଣୁ ଦୀପାବଳି ସବୁବେଳେ ସେଫଲି ପାଳନ କରିବା ଦରକାର। ଇଏ ଗୋଟେ ପର୍ବ, ଗୋଟେ ଖୁସିର ପର୍ବ, ଗୋଟେ ଆନନ୍ଦର ପର୍ବ ଏବଂ ଏଇ ପର୍ବକୁ ଆମେ ସମସ୍ତେ ଯେତେ ସୁରକ୍ଷାର ସହିତ, ଯେତେ ସେଫଲି ପାଳନ କରିବା ଭଲ। ହସ ଖୁସି ହର୍ଷୋଲ୍ଲାସର ସହିତ ଆପଣମାନେ ଦୀପାବଳି ପାଳନ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଆଉ କାହା ମୁହଁରେ ଟିକିଏ ହସ ଫୁଟାଇବା ପାଇଁ। Thank you, wishing all a very happy Diwali.
ଆମେ ସବୁବେଳେ ଚାହୁଁ ଉଣ୍ଡ୍ର ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ କିଛି କିଛି ନିଆରା କାର୍ଯ୍ୟକ୍ରମ କରିବା ପାଇଁକି। ଯେମିତିକି ଆମେ ଅଳ୍ପ 2 ମାସ ତଳେ ଏଇ ଜାଗାରେ ଆମେ ଛୁଆଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଗୋଟେ ଶିବିର କ୍ୟାମ୍ପ ରଖିଥିଲୁ, ଯେଉଁଟାକି ପିଲାମାନଙ୍କର ପୁରା ହେଲ୍ଥ ଚେକଅପ୍ ସହିତ ସେମାନଙ୍କୁ ମେଡ଼ିସିନ ଦିଆଯାଇଥିଲା। ଆଉ ଏଇ ଯେଉଁ ଦିୱାଲି ଅଛି, ତ ଆମର ଯେମିତିକି ଏବେ ବାଣ ଫୁଟାଇବାଟା ବିରୋଧ କରାଯାଉଛି, ଯେହେତୁ ପଲ୍ୟୁସନ୍ ବଢ଼ୁଛି, ତ ବିନା ବାଣରେ ଆମେ କେମିତି ହସ ଫୁଟାଇ ପାରିବା ତାଙ୍କ ମୁହଁରେ? କାହିଁକିନା ଏଇ ଯେଉଁ ଜାଗାରେ ଆମେ ତ ସମସ୍ତେ ପରିବାର ସହିତ ଥାଉ, ଏଇମାନେ ସବୁବେଳେ ଅବହେଳିତ ହେଇକି ଗୋଟେ ତାଙ୍କ ଭିତରେ ହିଁ ତାଙ୍କର ମାନେ ମୌଜ ମସ୍ତିରେ ଥାଆନ୍ତି। ହୁଏତ ଆମେ ଯଦି ବାହାରୁ ଆସିକି ତାଙ୍କୁ କିଛି ନୂଆ କାର୍ଯ୍ୟକ୍ରମ ୟା ତାଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବୁ, ଆମେ ଖୁସି ହେବା ସହିତ ସେମାନଙ୍କ ମୁହଁରେ ବି ଆମେ ଖୁସି ଫୁଟେଇ ପାରୁଛୁ। ତ ସେଇଥିପାଇଁ କି ଆମେ ଆସିଥିଲୁ ଆଜି, ଏମାନଙ୍କ ଭିତରେ ରଙ୍ଗୋଲି କମ୍ପିଟିସନ୍ କରିଥିଲୁ, ଦୀପର ଡେକୋରେସନର ସେଇ କମ୍ପିଟିସନ୍ କରିଥିଲୁ। ସେମାନେ ନାଚ ଗୀତ ବହୁତ ଖୁସି ହେଇଥିଲେ ସେମାନେ ଏଇସବୁ କାର୍ଯ୍ୟକ୍ରମ ଦ୍ୱାରା। ସେମାନେ ତ ଦିୱାଲିଟାକୁ ସେମାନେ ଯେମିତିକି ଏବେ କଥା ଅଛି, ବାଣ ନୁହେଁ ଆମେ ହସ ଫୁଟାଇବା, ଆମେ ଫିଲ୍ କରିପାରୁଛୁ ଯେ ଆମେ ହୁଏତ ବାଣ ତ ସେମାନଙ୍କ ସହିତ ଫୁଟେଇଲୁନୁ, କିନ୍ତୁ ତାଙ୍କ ମୁହଁରେ ଛୋଟ ପଦକ୍ଷେପ ଦ୍ୱାରା ତାଙ୍କ ମୁହଁରେ ହସ ଫୁଟେଇ ପାରୁଛୁ। ବହୁତ ଖୁସି। ଆକ୍ଚୁଆଲି ଏଇଟା ଅନ୍ତରରୁ ଆସେ, ମାନେ ଆମେ ନୁହେଁ ଯେ ଆମେ ଗୀତଟା ବାଜୁଛି ବୋଲି ନାଚୁ। ସେମାନଙ୍କୁ ଦେଖିକି, ସେମାନଙ୍କ ଖୁସି ଦେଖି ମାନେ ଆତ୍ମାରୁ ଆମ ଗୋଡ଼ ହାତ ଏମିତି ହିଁ ନାଚିବାକୁ ଇଚ୍ଛା ହୁଏ। ତ ସବୁବେଳେ ଆମେ ଆକ୍ଚୁଆଲି ପିଲାମାନଙ୍କ ସହିତ ଆମେ ବହୁତ ଆଟାଚ୍, ବହୁତ ସାରା ଆମେ ଏଠି ଆସୁ, ବହୁତ ଟାଇମ୍ ସ୍ପେଣ୍ଡ କରୁ। ତ ସେମାନେ ବି ଦେଖିଲେ ଆମକୁ ଏତେ ଖୁସି ହେଇଯାଆନ୍ତି, ଆଉ ବିନା ଗୀତ ଶୁଣିକି ବି ତାଙ୍କ ଭିତରେ ଯେଉଁ ନାଚର ଯେଉଁ ରିଦିମ୍, ଆଉ ଆମେ ଚାହୁଁ ତାଙ୍କର ଏଇ ଯେଉଁ କଳା ସେମାନେ ବାହାରେ ପ୍ରଦର୍ଶନ କରିପାରନ୍ତୁ। ତେଣୁକରି ଆମେ ଚାହୁଁ ଯେ ତାଙ୍କର ଏଇ ଜିନିଷ ଗୀତ ନାଚ ଦେଖିକି, ଗୀତ ତ ନୁହେଁ, ନାଚ ଦେଖିକି ଯଦି ବାହାରେ ସେମାନେ ଯାଇକି କିଛିଟା ପ୍ରଦର୍ଶନ କରିକି ତାଙ୍କର କଳାର ବିକାଶ କରିପାରିବେ, ତାହେଲେ ଆମେମାନେ ବହୁତ ଖୁସି ହେବୁ।